ଆମର ଖଟି ଆଚାର୍ଯ୍ୟ ବିହାରର ଚାହା ଦୋକାନରେ, ସଞ୍ଜୟ ଆଉ ମୋର। ଆଉ ଯଦି କେହି ଜୁଟିଲା ତ ଜୁଟିଲା, ନ ଜୁଟିଲା ତ ଆହୁରି ବେହତର। ଗଲା 16 ବର୍ଷ ଧରି ଆମେ ଅଧିକାଂଶ ସଞ୍ଜରୁ ଡେରି ରାତି ଯାଏଁ ସେଇଠି ହିଁ ବସୁ। ସ୍କୁଟି ଷ୍ଟାଣ୍ଡ ମରା ହୋଇ ସେମିତି ଥାଏ ଆଉ ଆମର ଗପ ସେମିତି ଚାଲିଥାଏ। ବର୍ଷା, ବସନ୍ତ, ବୈଶାଖ ସବୁ ପ୍ରାୟ ଦେଖୁ। ମାନ ଅଭିମାନ ବି ଅନେକ ବାର ହୋଇଛି, କିନ୍ତୁ କେହି କେବେ ପଛକୁ ହଟିନୁ। ଆଗ ସେ ଚାହା ଦୋକାନଟା ବଟ ଭାଇର ଥିଲା, କିନ୍ତୁ ତାଙ୍କ ବିୟୋଗ ପରେ ନଟ ଭାଇ ସେଇଠି ଏବେ ନୂଆ ଦୋକାନୀ। ଅନେକ ଲୋକ ଆମ ଖଟିକୁ ଆସିଛନ୍ତି, କାହାଣୀ ମଧ୍ୟ ଶୁଣାଇଛନ୍ତି। ପୁଣି ଆଉ ସେମାନେ ଆସି ବି ନାହାନ୍ତି। ହୁଏତ ମନ ତାଙ୍କର ଡାକି ନଥିବ, ହୁଏତ ମନ ଭରି ଯାଇଥିବ। କ୍ରମଶଃ ସେଇମାନେ ଆମ ଲମ୍ବା ଗପର ଆପେ ଗୋଟାଏ ଗୋଟାଏ ଚରିତ୍ର ହୋଇଯାଇଛନ୍ତି। ମଣିଷ ହିଁ ତ କାହାଣୀ ହୋଇଯାଏ ସମୟ ସାଥିରେ, ଧୀରେ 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 ଧୀରେ। ଆନ୍ତର୍ଜାତିକ ଚା ଦିବସରେ ଏ ସୁନ୍ଦର ଲେଖାଟି ଆମ ପ୍ରିୟର ଜ୍ୟୋତି ସାର୍ଙ୍କର। Wish you a very happy International Tea Day.